ସର୍ଚ୍ଚ କରିଦେଲେ ସବୁ ରହସ୍ୟ ପଦାକୁ ବାହାରିଯିବ। ସେ ରେଡି, ସର୍ଚ୍ଚ କରିଦିଅ। ଏ ଏ ଏ ଭଗବାନ, ଆରେ ସେନ୍ସଲେସ୍ ହେଇଗଲା, ସେନ୍ସଲେସ୍ ହେଇଗଲା ରେ। ଏରେ ଗୋଚି, ମତେ ଲାଗୁଛି ଡେଲିଭରି ଟାଇମ ହେଇଗଲା। ଏଇ ଗାମୁଛା ଦେ, ଗାମୁଛା ଦେ, ଗାମୁଛା ଦୋ, ଗାମୁଛା ଦୋ। ଆରେ ଦୋରେ ଗାମୁଛା ଦୋ, ଆରେ ଗାମୁଛା ଦୋରେ, ଆରେ ଗାମୁଛା ଦୋ। ହ୍ୟାଲୋ, ସରକାରୀ ଡାକ୍ତରଖାନା? ଆମ ଘର ଭିତରେ ଡେଲିଭରି ହବାର ଅଛି, କେତେ ପଇସା ମିଳିବ? ଆଚ୍ଛା, ଶୁଣନ୍ତୁ, ଡେଲିଭରି ପଇସା ଆଉ ମା ପାଇଁ ପୁଷ୍ଟିକର ଖାଦ୍ୟ ଆଉ ଛୁଆ ପାଇଁ ପୁଷ୍ଟିକର ଖାଦ୍ୟ ଆମ ଘରକୁ ଟିକେ ପଠେଇ ଦିଅ। ଏ ରଖରେ, ତାହିଁରେ ଡେଲିଭରି ହେଇଗଲା ବୋଧେ। ମୁଁ ତତେ ପରେ କଥା ହେବି, ହେଲା?
ଅಯ್ୟೋ ସମାନିକା, ଏଇଟା ପେଟରୁ ବାହାରିବାର।
ଏ ଭଗବାନ, ଏ ତକିଆ ଭିତରେ ସବୁ ଗହଣା ଗାଣ୍ଠି ପୁରେଇକି ଗିଳି ଦେଇଥିଲେ ନା କଣ?
ଛି! ଏଇ, କିଏ ରେ ତୁ? ବେଶ ବଦଳେଇକି ଆସିବାର କିଏ ତୁ? କୋଉଠୁ ଆସିଲୁ? ଦେଖିବୁ, ଦେଖିବୁ, ଏଇନେ ପୋଲିସକୁ ଡାକିବାର। ହଁ।
ଜଲ୍ଦି କହ, ଜଲ୍ଦି କହ, ତୁ କୁଆଡ଼େ ଯାଇଛୁ? ନହେଲେ ଦେଖିବେନି।
ମୁଁ ଏଠିକି ନିଜ ଇଚ୍ଛାରେ ଆସିନି, ମତେ ଅଣାଯାଇଛି।
ଅଣା ଯାଇଛି? କିଏ ଆଣିଛି? ହଁ?
ବାହୁ ଏବଂ ଚକରା ମତେ ଏଠିକି ଡାକିଥିଲେ। ଯଦି ମୁଁ ଶନି ବାବୁକୁ ବଦନାମ କରି ଘରୁ ବାହାର କରିଦିଏ, ତାହେଲେ ସେମାନେ ମତେ ବହୁତ ଟଙ୍କା ଦେବେ।
Thank you, uncle, thank you so much. ଆପଣ ଆଣ୍ଟି ଆଉ ନିତୁଙ୍କ ସାହାଯ୍ୟ ନଥିଲେ ଆଜି ମୁଁ ନିର୍ଦ୍ଦୋଷୀ ବୋଲି ପ୍ରମାଣିତ ହେଇନଥାନ୍ତା। Uncle, thank you, thank you so much.
ଆରେ ବାକୁଡ଼ା, ମୁଁ ପା କରାଳି, ସାହାଯ୍ୟ କରେଣି। ଏ ଅଞ୍ଚଳରେ ଯାହାକୁ ପଚାରିବୁ ଦଣ୍ଡପାଣି କେମିତି ଲୋକ, ସେ କହିଦବ।
Thank you so much, uncle.
ତମ ଦିଟାଙ୍କର ମୋ ଘରେ ରହିବାର କୌଣସି ଅଧିକାର ନାହିଁ। ବାହାର, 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 କିଛି ଶୁଣିବିନି।
Uncle, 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 ବାହୁ ଚକ୍ରଙ୍କୁ ବାହାର କରନ୍ତୁ ଅଙ୍କଲ। ଯେତେ ଯାହା ହେଲେ ବାହୁ ମୋ ଭାଇଟା, ଆଉ ଏ ଚକରା ଚାକର ହେଲେ ବି ଏ ଘରର ଜଣେ ସଦସ୍ୟ। ଅଙ୍କଲ, ତାଙ୍କ ଭୁଲକୁ ଭୁଲ ନ ଭାବି କ୍ଷମା କରିଦେବାଟା ତାଙ୍କ ପାଇଁ ଉଚିତ ଶାସ୍ତି ହବ, ଆଉ ସେଇଟା ହିଁ ମତେ ଶାନ୍ତି ଦବ।
ଠିକ ଅଛି, ଠିକ ଅଛି, ଦୋଷ କ୍ଷମା କରିଦେ ରେ ଗୋଚି, ଦୋଷ କ୍ଷମା କରିଦେ ଆମରି ପେଲା। ଏ ଚକ୍ରା, ଏ ଚକ୍ରା, ନେ ତ ଗାମୁଛା ନେ।
ନେ।
ଆଉ କାହା ପେଟରେ ପୁରେଇବୁନି।
ଇଏ କ'ଣ ତୋ ନାଁରେ ବାହୁ ଆଣ୍ଡ ଚକୁ, ଗୋଟେ କାମ କର, ମୋ ଡ୍ରେସ୍ ଗୁଡ଼ା ସବୁ ଭାଙ୍ଗିକି ଆରାମସେ ଆଲମାରି ଥୋଇଦିଅ, ମୁଁ ଟିକେ ଶୋଇଛି।
ଆରେ ଭାଇ, କ'ଣ କହିଲୁ ବେ? କ'ଣ କହିଲୁ? ତୋ ପ୍ୟାଣ୍ଟ ସାର୍ଟ ଆମେ ଭାଙ୍ଗି ରଖିବୁ? ଆମ ନାଁ ହଉଛି କଟକ ବାହୁବଲି ଇଲେ ହେଲା।
ସୋ ନାଚିବି, ନାଚିବି, ତୁ କଟକ ବାହୁବଲି ଇଲେ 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 କହିକି ନାଚିବି? ହାଁ, ଆରେ ଭାଇ ଭାଇ କା ପ୍ୟାର, ଭାଇ ପାଇଁ ଭାଇ କ'ଣ ନ କରୁଛି? ହାଁ, ଏତେ ବଡ଼ ତ କାମ କହିନି, ଛୋଟିଆ କାମଟା, ମୋ କାମ ସାରିଦେ, କରିଦେ, ଯା। ମୁଁ ବହୁତ ଟାୟାର୍ଡ ଫିଲ୍ କରୁଛି।
ଆମେ ବି ଟାୟାର୍ଡ ଅଛୁ, ଆମକୁ ବି ଟିକେ ରେଷ୍ଟ ଦରକାର।
ଦରକାର।
କିଏ ମନା କଲା? ଆଁ? ଆରେ ମୋ କାମ ଆଗ ସାରିଦିଅ, ତାପରେ ତମେ ଯେତେ ରେଷ୍ଟ ନେବା ନିଅ, ଉପରେ ନାହିଁ, ତଳେ କୋଉଠି ଶୋଇବ, ହେଲା?
ଏ ହୁକୁମ ଦବା ବନ୍ଦ କର, ନିଜ କାମ ନିଜେ କର, ଆମେ ତ କାମ କରିପାରିବୁନି, ଚାଲ।
ଢୋ, ମୋ କାମ ନ କଲେ ଢୋ। ଆରେ ମୁଁ ହଉଛି ସନି, ସନି ଦ ଗ୍ରେଟ୍।
ଭାଇ, ଆମେ ଟିକେ ପଶା ଖେଳିରେ ହାରି ଯାଇଛେ ବୋଲି ଏ ନାରଣ ଆମକୁ ଆସ୍ତେ ଆସ୍ତେ ଅର୍ଡର ଦବା ଆରମ୍ଭ କଲାଣି।
ଆରେ ତମେ ଦି ଜଣ ମନେ ମନେ କ'ଣ ଭାବିଥିଲ? ଆଁ? ନା ତମେ ଭାବିଥିଲ ଯେ ନିତୁ ଆଗରେ ମତେ ବଦନାମ କରିଦେଇ ତମେ ନିତୁକୁ ହାତେଇ ନେବ ନା? ବୋପାଲୋ, କି ମନ ଦି ଜଣଙ୍କର ନାଇଁ। No, never, because she is my lover. ଆରେ ବାह, ଆରେ ଦେଖ, ଆମେ ଦେଖ, ଆଖି ପୁରେଇ ଦେଖ ଦିଟା ଯାକ। ମୋ ପାଟିରେ କଥା ସରିନି, ମୋ ଧନ ମତେ ଫୋନ କଲେଣି। ଦେଖ କେତେ କ୍ୟୁଟ୍ ଦେଖାଉଛନ୍ତି ସିଏ, ଇଚ୍ଛା ହଉଛି ତ ତାଙ୍କୁ। ହଁ ବେବି, କୁହ ଧନ, କୁହ ଲୋ।
ଆରେ ବାକୁଡ଼ା, ମୁଁ ଦଣ୍ଡ ଅଙ୍କଲ କହୁଛି ରେ। ତୁ ଆଇଲୁ ଆଇଲୁ, ଘରକୁ ଆଇଲୁ, ଟିକେ ଅର୍ଜେଣ୍ଟ କାମ ଅଛି।
ହଁ, ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ମୋ ନୀତି ଡାକିଲାଣି, ମୋ କ୍ୟାପ୍ଟେନ୍ ସାଇଡ୍ ଦେ। ନିତୁ, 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 ନିତୁ।
ତାଙ୍କେ କେତେ। ଅରେ ସନି, ଏ ସରି, ଶୁକ୍ର ଶନି।
ଏ ଅଙ୍କଲ।
କେତେବେଳେ ଫୋନ କଲେଣି ତୁ? ଏତେ ଡେରି କାହିଁ କଲୁ?
ଅଙ୍କଲ, ସେ ବାହୁଟା ପାଇଁ ପରା।
ଛେ, ଏ ସେ ବାଳିଆ ସାଙ୍ଗରେ ପଡ଼ିବୁନି।
ଜମା ମିଶିବିନି।
ତାଙ୍କେ ପୁରା ଖରାପ ପିଲାଟା ସେ ଚକ୍ରଧର, ତାଙ୍କେ ମିଶିକି ନାରାୟଣ କରୁଛନ୍ତି।
ଏ ମୋ ଅଙ୍କଲ ଭଳିଆ କିଏ ହବ?
ହେଲା, କିଛି ନାହିଁ।
ଜମା ମିଶିବିନି।
ତୁ ଏ ଶୁଣ ରେ, ଅଣ୍ଟାଟା କାଲିଠୁ ବିନ୍ଧା ହଉଛି, ଟିକେ ମାରିଦେଲୁ। କଣ କରୁଛୁ ରେ?
ଆସୁଛି।
କଣ ତୁ ଅଣ୍ଟା ମାଡ଼ି ବୋଲି କଣ ବାହା ହେଲା ବେଳେ ସଜଉଛୁ?
ବୁଢାଟା ମତେ କଣ ଅଣ୍ଟା ଚିପିବା ପାଇଁ କହିଲାଣି।
କଣ କହୁଛୁ?
କିଛି ନାହିଁ ଅଙ୍କଲ।
କହୁଛି
ଅଙ୍କଲ, ଏତେ ଜୋର ଅଣ୍ଟାଟା ବିନ୍ଧୁଥିଲା, ଡକ୍ଟର ପାଖକୁ ଗଲେନି?
ଡକ୍ଟର କହିଲେ ପରା, ତୋର ପୁତ୍ର ଦେଖି ଘଷମଡ଼ା କରିଦେ। ଏପରି ଆ ବୋଲ ବୋଲ ମାରିଦେଲା ମାର। ଏରେ ବାକୁଡ଼ା, ମାରିଦେବି। ହାତ କାଟ, ହାତ କାଟ ସେଠୁ। ତତେ ଯୋଉଟା କହିଛି ଚିପିବାକୁ ସେଇଟା ଚିପିବୁ, ଯୋଉଟା କହିନି ସେଇଟା ଚିପିବା ଦରକାର ନାହିଁ।
ସରି।
ଚିପ୍। କି ଆରାମ ଲାଗୁଛି ରେ। ଏ ରେ, କି ବଢିଆ ଚିପା ଚିପୁଛୁ। ଆରେ ବାह, କି ବଢିଆ ଚିପୁଛି। ଏଭଳିଆ ଚିପ ଆମ ଜୀବନରେ କେବେ କାଇଁ। ଆରେ ବାକୁଡ଼ା,
ମରିଗଲି, ମରିଗଲି ଅଙ୍କଲ, ଅଙ୍କଲ।
ତତେ ମନେ କରୁଛି, ତୁ ଆଗ ପଟେ କହି ଚିପିବା ପାଇଁ।
ନାଇଁ, ଭୁଲ ହେଇଗଲା।
ତତେ କହିଲି ପଛ ଚିପିବା ପାଇଁ, ମୁଁ ଏମିତି ଭୁଲି ପାରିଲି ବୋଲି ଆଗ ଚିପିବୁ?
ମୁଁ କେମିତି ଜାଣିବି ଆପଣ ଭୁଲିଲେ କେତେବେଳେ?
ଏରେ ବାକୁଡ଼ା, ଏଠି ଚିପିବା ପାଇଁ କହିଛି, ଚାରିଆଡ଼କୁ କଣ ବୁଲିକି ଦେଖୁଛୁ କଣ ପାଇଁ ରେ? ଏଇ କାମ ସରିଲେ ତୋର କାମ ସରିଗଲା ନୁହଁ, ଆହୁରି କେତେ କାମ ବାକି ଅଛି, ତାହିଁରେ ତତେ କରିବାକୁ ପଡ଼ିବ ସବୁ। ଆରେ ବାକୁଡ଼ା, ଏଇ ସେଠି କଣ ଏମିତି ଅମିତାଭ ବଚ୍ଚନ ଭଳିଆ ଅନେଇଛୁ? ବେଶୀ କାମ ନାହିଁ ରେ, ଖାଲି ଘର ଦିଟା ପୋଛା ହବ, ପାଇଖାନାରେ ଟିକେ ଫିନାଇଲ ପଡ଼ିବ, ତାହିଁରେ ଗୋବର ହଗି ଦେଇଥିବ ସେ ଆପାର୍ଟମେଣ୍ଟ ଆଗରେ, ସେଇଟା ଟିକେ ଆଣିବୁ, ଗୋବର ପାଣି ଚାରିଆଡ଼େ ପକେଇବୁ।
କଣ ହେଲା? ସନି ଝାଡୁ ପୋଛା ଏସବୁ କାମ କରିବ? ଅಯ್ୟୋ, ଏସବୁ କାମ ତମେ କରିବାରେ।
Aunty, aunty, thank you, thank you so much aunty, thank you so much. ଆପଣ କେତେ ଭଲ।
ଏରେ ବାକୁଡ଼ା, ତୋତେ ବାରମ୍ବାର ମନେ, ତୋର ଏଇଟା ଭଲ ନୀତି କି ଖରାପ ନୀତି ମୁଁ ତ କନଫର୍ମ ହେଇପାରୁନି। ତୁ ଯାହାକୁ ଦେଖୁଛୁ ତାହିଁରେ କୁଣ୍ଡେଇ ପକଉଛୁ କଣ ପାଇଁ? ତୋର କୁଣ୍ଡିଆ ରୋଗ ଅଛି କିରେ?
ଏଇଟା ଆଣ୍ଟି ପୁତ୍ରର ଭଲ ପାଇବା।
ଆଣ୍ଟି ପୁତ୍ରରେ ଭଲ ପାଇବା ମାରିବି ଯାହା ପଟେ ତୋ ଆଣ୍ଟି ତଣ୍ଟି ଛିଣ୍ଡେଇ ଦେବି। ବସ ଏଇଠି, ସିଆଡ଼େ ଯିବୁ, ଏଠି ନୁହଁ, ତୁ ସିଆଡ଼େ ବସ, ସେପଟେ ବସ, ସେଇ ସୋଫାରେ ବସ। ଭାଙ୍ଗିଦେଲା ମୋର ସୋଫା ଫୋଫା ସବୁ।
ଭାଙ୍ଗି ନ।
ଏଇଠି ବସ୍ତା, ମୋ ଘରକୁ ଆସିବୁ ମାନେ ତାର ସିଆଡ଼କୁ ଯିବୁନି, ଇଆଡ଼େ ସିଆଡ଼େ ଅନେଇବୁନି ବିଲୁଆ ଭଳିଆ। ତୋର ଯାହା ଦରକାର ପଡ଼ିବ ଆଗ ଆଣ୍ଟିକି ଡାକିବୁ, ସରେ ମାଉସୀକୁ, ମାଉସୀ ଆସିବ, ମାଉସୀ, ମାଉସୀ ମୁଁ ସୁସୁ ଯିବି। ତାହିଁରେ ଚାଉଳ ତ ଦେଖିଦେବ, ସେଇପଟରେ ପାଇକିନା ତୁ ଯିବୁ, ପାଇଖାନା ଖୋଲିକି ଭିତରେ ଚାଲିବୁ, ତାପରେ ପାଣି ଢାଳିକି ଆସିବୁ।
ଆଣ୍ଟି, ଆଣ୍ଟି, ସୁସୁ ଡାକୁଛି, ଯିବି।
ବସିକି କଥା କହ। ଏ ଭଗବାନ, ୟାର କଣ ବହୁମୂତ୍ର ଦୋଷ ଅଛି କି?
ଏବେ ଲାଗିଲା।
ଏବେ ଲାଗୁଛି ତୁ କଣ ଆସିଲୁ, ଜଣଙ୍କ ଘରକୁ ଆସିବୁ ମୁତାମୁତି କରିକି ଆସିବୁନି?
ଓକେ ଆଣ୍ଟି, ନିତୁ ଘରେ ନାହିଁ କି? କାଇଁ ଦେଖାଯାଉନି?
ଅಯ್ୟୋ, ନିତୁ ବେଟା ସେମାନେ ବାହାରକୁ ଯାଇଛି, ଏବେ ଆସିଯିବ।
ଓହୋ, ଆଚ୍ଛା, ଠିକ ଅଛି।
ଆସିଲେ ମାନେ ତୁ ଘର ଭିତରେ ଯିବୁ, ତା ସାଙ୍ଗରେ ବସିବୁ, ଖାଇବୁ ପିଇବୁ କିଛି। ଆରେ ବାକୁଡ଼ା, ତୋତେ ମୁଁ କହିଲି ମାନେ ତୁ ସାଙ୍ଗେ ସାଙ୍ଗେ ନିତୁ କଥା ପଚାରିବୁ କିଭଳି? ଏରେ ତୁ ଆଗ କାମ ସବୁ ସାରି ଦଉନୁ, ତାପରେ ତୁ ନିତୁ ସାଙ୍ଗରେ ଛାତ ଉପରେ ବସିବୁ, ଗୁଣ୍ଡୁରୁ ଗୁଣ୍ଡୁରୁ ହବୁ, ଘୁସୁରୁ ଘୁସୁରୁ ହବୁ, ଫିସିରି ଫିସିରି ହବୁ।
ଏଇ ଗୋଟେ କଥା, ମୁଁ ଏବେ ସବୁ କାମ ସାରିଦେବି ଅଙ୍କଲ, ସବୁ କାମ ସାରିଦେବି।
ଆରେ ସବୁ କାମ କିଛି ନାହିଁ, କାଲି ତତେ କଣ କରିବାକୁ ପଡିବ, ଆମ ଟୋଟାଲ ଫ୍ୟାମିଲିର ଯୋଉ ଅନ୍ତବସ୍ତ୍ର ଅଛି ତାକେ ସବୁ ଡିଟରଜେଣ୍ଟରେ ଭଲକି ଆଗ ସଫା କରିବୁ, ତାପରେ ପାଇଖାନାରେ ହାତ ପୁରେଇକି ଟିକେ ସଫା କରିବୁ, ହାତରେ ଜରି ଗୋଟେ ପୁରେଇ ଦେବୁ, ଆଉ ତାରେ କଣ କରିବୁ, ମତେ ଟିକେ ଘଷମୋଡ଼ା କରିଦେବୁ।
କଣ?
ନା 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 ନା, ହେଇପାରିବନି। ସେମାନେ ଆମ ସନି ବେଟା ସେସବୁ କାମ କିଛି ବି କରିପାରିବନି।
ଓହୋ, so sweet of you aunty.
ଏରେ ବାକୁଡ଼ା, ଏଇଠି ତ ମନା କଲି ପରା, ବୁଝିପାରିଲି? କେତେ ଜୋର ଚାପୁଡ଼ା ଖାଉଛୁ, କାଟୁନି କି ତତେ?
କାଟୁଛି, ଭୁଲ ହେଇଗଲା।
ଆଉ ଭୁଲ ହେଇଗଲା ମାନେ ତୁ ଯେତେବେଳେ ଦେଖିବୁ ଆଣ୍ଟି, ଏ ସୁଇଟ୍ ସାର୍ଟ, ଏମିତି କଣ? ମୁଁ ଏପର୍ଯ୍ୟନ୍ତ ସେତିକି କରିନି, ତୁ ମୁଣ୍ଡ ଖରାପ ହେଇଯାଉଛି ନା? ତତେ ଯୋଉଟା କହୁ ସେଇଟା କର।
ହଁ,
ସିଏ ବି ମାଇକିନା ଜାତି କଣ? ନା ନାଇଁ, ସୋନି ବେଟା କରିବନି, ଠିକ ଅଛି, ସେ ନ କରୁ କାମ, ମୁଁ କରିଦଉଛି। ତାଙ୍କେ ଯାଇ ଖାଲି ରୋଷେଇଟା କରିଦଉ।
ରୋଷେଇରେ ତ ମୁଁ ବେଷ୍ଟ ଆୱାର୍ଡ ପାଇଛି, ସେଟା ମୋ ବାଁ ହାତ କାମ।
ବାଁ ମୁଁ ଖାଇବିନି।
ମୋ ଡାହାଣ ହାତରେ କରିଦେବି।
ହଁ।
ଏ ଗୋଟେ କାମ କରିବୁ, ଇଟଲି ସମ୍ବର କରିବୁ, ତାରେ ଚଟଣି କରିବୁ, ଥାଳି ସାଇଡରେ ଦଣ୍ଡ ସାରୁ ଲେଖିବୁ।
ଇଡଲି ସାମ୍ବାର। ଅଙ୍କଲ, ତେଲୁଗୁ ସୁପରଷ୍ଟାର ରଜନୀକାନ୍ତ ଅନ୍ନାକୁ ଜାଣିଛନ୍ତି?
ସାଉଥରେ କାହାକୁ ନ ଚିହ୍ନିଛି ରେ, ଖାଲି କଣ ସେଇ ଗୋଟେକୁ?
ସେ କେମିତି ସ୍ଲିମ୍ ଟ୍ରିମ୍ ହେଇକି 16 ବର୍ଷିଆ ଦେଖାଉଛନ୍ତି ଦେଖିଛନ୍ତି?
ହଁ।
କାହା ପାଇଁ? ଏଇ ସନି ପାଇଁ। ସନିର ହାତ ରନ୍ଧା ଖାଇବା ଖାଇକି ସେ ଆଜି ସୁପରଷ୍ଟାର।
ଏ ଭଗବାନ, ସୁପରଷ୍ଟାର ହେଇଛି, ତା ମାନେ ମୁଁ ବି ସୁପରଷ୍ଟାର ହେଇଯିବି ୟା ହାତରେ ଖାଇଲା ମାନେ?
ଅବଭିୟସଲି।
ସତ କଥା। ଏଇ, ତୁ ଏଠି କାହିଁ ଠିଆ ହେଇଛୁ?
ସନି ବେଟା, ଚାଲ କିଚେନ ଦେଖିଦେବି।
ଚାଲ ଆଣ୍ଟି।
ହଁ, ମୁଁ ନିତୁ କହୁଛି। କ'ଣ କହିଲ? ଫଟୋ ସେସନ୍ କଥା? ଆରେ ବାବା, ମୁଁ 2 ଦିନ ଭିତରେ ତମ କାମ ସାରିଦେବି, ହେଲା? ରଖୁଛି, ବାଏ।
ସରି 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 ସରି, ଆଉ ଭୁଲ ହବନି, ମତେ କ୍ଷମା କରିଦିଅ। ହଉ ହଉ ହଉ।
ବାହୁ, ବାଟ ଛାଡ଼, ମୁଁ ଯିବି।
କିଛି ମୁଁ ବାଟ ଫାଟ ଛାଡ଼ିପାରିବି? ମତେ ମୋ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ ଏ ବାଟ ଛାଡ଼ିବିନି। ମୋର କିଏ କରିବ ମୁଁ ଦେଖିବି।
ବାହୁ, ତମେ କ'ଣ କରୁଛ ନିଜେ ଜାଣିପାରୁଛ ତ? ପାଗଳ ହେଇଗଲଣି ତମେ ନା କ'ଣ? ଏ କ'ଣ ହଉଛି?
ମୁଁ ପାଗଳ ହେଇଗଲିଣି। ଦେଖ, ମୋର ତମେ ଦରକାର, ତମେ ଯଦି ନ ମିଳିବ ମୁଁ ତମ ଗୋଡ଼ ଧରିକି ବସିବି ଏଠି।
ବାହୁ, ମୋ ଗୋଡ଼ ଛାଡ଼ କହୁଛି।
ତମେ ଯେତେ ଯାହା କହିଲେ ମୁଁ ଗୋଡ଼ ଛାଡ଼ିବିନି। ଦରକାର ପଡ଼ିଲେ ଜୀବନ ସାରା ତମ ଗୋଡ଼ ଧରି ବାଟ ଚାଲିବି।
Are you mad? ମୁଁ କହିଲି ନା ମୋ ଗୋଡ଼ ଛାଡ଼।
ମୋ ଅନେଷ୍ଟ ପ୍ରେମ, ତମେ ବୁଝୁନ କାହିଁ? ମୁଁ ଛାଡ଼ିବିନି।
ଓ ଗଡ୍, ବାହୁ, ମୋ ଗୋଡ଼ ଛାଡ଼ କହୁଛି।
ଛାଡ଼ିବିନି।
ବାହୁ, ମୋ ଗୋଡ଼ ଛାଡ଼।
ତମେ କହିଲେ ଛାଡ଼ିବି ନା କ'ଣ?
Are you mad? ମୋ ଗୋଡ଼ ଛାଡ଼ କହୁଛି।
ପାଗଳ, ମୁଁ ସବୁ କିଛି, କିନ୍ତୁ ମୋ ଗୋଡ଼ ଛାଡ଼ିବିନି। ମତେ କ୍ଷମା କର।
ବାହୁ, ମୋ ଗୋଡ଼ ଛାଡ଼।
କ'ଣ ହଉଛି? ଏଡ଼େ ବଡ଼ ଲୋକ ବାହୁ ବୋଲି ପାଦ ତଳେ ପଡ଼ିଛି। ଏଇ, ତା ଗୋଡ଼ ଛାଡ଼, ନହେଲେ ଅଙ୍କଲ ଆଣ୍ଟିକୁ ସମସ୍ତେ ଡାକିକି କହିବି ତା ଗୋଡ଼ ତଳେ ପଡ଼ିଛୁ ଆଉ ଗୋଟେ ଝିଅଟାକୁ ଏକୁଟିଆ ପାଇ ତା ଜବରଦସ୍ତି ଟଣା ଉଟରା କରୁଛୁ। ଦେଖିବୁ ନା?
ଯିଏ ଯାହା କହିଲେ ବି ମୁଁ ଛାଡ଼ିବିନି। ମୋର କିଏ କରିବ ଦେଖି। ମତେ କ୍ଷମା କଲ କି?
ବାହୁ, ପ୍ଲିଜ।
ତମେ କ୍ଷମା କଲ କି?
ସନି।
ଏଇ, ବୋଲ। ଉଠ, ଉଠ।
ଆଚ୍ଛା, କଲର କଲର ଛାଡ଼। ବାମନା କଟକ ବାହୁବଲି ଇଲେ କଲର ଧରିବୁନୁ, ଟୋକା ନ କହି ଲଗେଇବି।
ବେବି, ତମକୁ କେତେଥର କହିଛି ଏମିତିଆ ଲୋକଙ୍କର ମୁହଁ ଲାଗିବନି, ଅଯଥା ଟାଇମ୍ ୱେଷ୍ଟ କରୁଛ। ଚାଲ, ତମ ପାଇଁ ଘରେ ମୁଁ ନା ବହୁତ ପ୍ରକାର ଜିନିଷ ସଜେଇକି ରଖିଛି, ଆସ ଦେଖିବ।
ରିଏଲି?
ହଁ, ରିଏଲି। ଚାଲ। ପଥରଟା।
ଚାଲ ସନିଆ, ମୋ ମିଥୁନ ରାଶିକୁ ନେଇକି ଯାଇଛୁ, ତୁ ଜାଣିନୁ ଆମର ବୃଷ ରାଶି, ତତେ ଇଲେ କରିଦେବେ।
ମାସା, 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 ଟିକେ ଠିଆ ହେଲ। ମାସା, ଆରେ ମାସା, ଟିକେ ଏଠି ଠିଆ ହୁଅ ବା। ମାସା, ଟିକେ ଏଠି ଠିଆ ହୁଅ। ମାସା, ଟିକେ ଠିଆ ହୁଅ।
ବାକୁଡ଼ି, ମୁଣ୍ଡ ପିଟିକି ପଟେଇ ଦେବେ। ଏଠି ମୁଁ ୟୋଗା କରୁଛୁ, ଦେଖାଯାଉନି କି? ଠିଆ ହୁଅ। ଠିଆ ହେଲି, କଣ ହବ ଦେଖେଇଲୁ? ଠିଆ ହେଲି।
ମାସା, ମୁଁ କ'ଣ କହୁଥିଲି କି ତମେ ଟିକେ ହିରୋ ଷ୍ଟାଇଲରେ ଠିଆ ହେଲ, ମାନେ ଯେମିତି ଆମର ଅଲିଉଡ ବଲିଉଡ ଷ୍ଟାର ମାନେ ଠିଆ ହୁଅନ୍ତି, ସେମିତି ଟିକେ ଠିଆ ହୁଅ।
କଣ ପାଇଁ ଅଲିଉଡ ବଲିଉଡ ଷ୍ଟାର ଭଳିଆ ଠିଆ ହେଲେ ମୁଁ କଣ ହିରୋ? ଏଇ ଯୋଉ ହିରୋ ଷ୍ଟାଇଲ ଠିଆ ହେବି ତ?
ହଁ, ହିରୋ ଷ୍ଟାଇଲରେ।
ଗୋଟେ ମିନିଟ, ମୁଁ ଚଷମାଟା ପିନ୍ଧେ।
ହଁ, ଲଗେଇ ଦିଅ।
ଏ ନା, ହୁଁ ହୁଁ ନୁ, ସେଇ ତାହିଁରେ ତୁ ଚେପ ମାରି ଟିକେ ଦେଇ କ୍ରିକେଟ ବଲ୍ ଭଳିଆ ଏମିତି ଘଷି ଦବୁ, ଦେଖିବୁ ଚଷମା ପୁରା କ୍ଲିୟର ହେଇଯିବ, ଦେଖିଲୁ?
ଓହୋ, ଆଚ୍ଛା। ମାସା, ଜମା ହଲିବନି, ସେମିତି ଠିଆ ହେଇଥିବ।
ହଲିବିନି?
ନା, ଜମା ହଲିବନି।
ଆଚ୍ଛା, ହଲିବିନି ଯଦି, ତାହେଲେ ମୁଁ ଏମିତି ଠିଆ ହଉଛି।
ସେମିତି ଠିଆ ହେଇଥିବ।
ତଳି ପେଟ କୁଣ୍ଡେଇ ହେଲା ଲୋ। ଏ କୁଣ୍ଡେଇ ହେଲା, କୁଣ୍ଡେଇ ତଳି ପେଟ। ଏ ବୋଲ, ଏ ଲୋ ବାକୁଡ଼ି, ତୁ କଣ ଏମିତି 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 କରୁଛୁ? ମୁଁ ତୋତେ କହୁଛି ପେଟ କୁଣ୍ଡେଇ ହଉଛି, କୁଣ୍ଡେଇ ଦବା କଥା ନୁହଁ, ହାତ ପୁରେଇକି ଟିକେ।
ମାସା।
କଣ ମାସା ମାସା ଖାଲି ମାସା? ତୁ କଣ ଏମିତି ଏମିତି ହଉଛୁ, କଣ ଫିଲ୍ମ ଡାଇରେକ୍ଟର ହବୁ?
ନା ମାସା, କଥା କ'ଣ କି ମାସା, ମୁଁ ଫଟୋ ସୁଟ୍ କରିବି।
ଫଟୋ ସୁଟ୍ କରିବୁ?
ହଁ ମାସା, ମୁଁ ଦିଟା ମେଲ୍ ମଡେଲଙ୍କ ଫଟୋ ସୁଟ୍ କରିବାକୁ ଯାଉଛି, ଆଉ ଏଇ ଫଟୋ ସୁଟ୍ ହବ ମୋ ଲାଇଫର ସବୁଠାରୁ ବେଷ୍ଟ ଫଟୋ ସୁଟ୍।
କହିଲେ ବାକୁଡ଼ି, ତତେ ଫଟୋ ସୁଟ୍ ବିଷୟରେ କିଛି ଜଣା ଅଛି? ମାନେ କ୍ୟାମେରା ଫ୍ୟାମେରା ଟେକ୍ନିକାଲ ଜାଣିଛୁ ନା? ଏ ଟିଭି ସିନେମାରେ ଯୋଉ ଏମିତି ଏମିତି କରିକି ଏମିତି ଏମିତି ଅଲଗା ଅଲଗା ରୁହନ୍ତି, ଏମିତି ଏମିତି ଉପର ତଳ କରନ୍ତି, ତାହେଲେ ସେମିତି କରୁଛୁ?
ମାସା, ଫଟୋ ସୁଟ୍ କରିବାରେ ମୁଁ ପୁରାପୁରି ପୋକ। ଆଚ୍ଛା ଆଚ୍ଛା, ଫଟୋଗ୍ରାଫର ଆସିଲେ ନା ମୋ ପାଖରେ ହାର ମାନିଯିବେ।
ତାହେଲେ ଏ କଥାଟି ଯାଉଛି ମୁଁ କଲୋନୀ ସାରା ଡିକ୍ଲେୟାର କରିଦେବି। ଏ ଭାଇ ବନ୍ଧୁ, ଏ ଆପାର୍ଟମେଣ୍ଟର ଲୋକ ସମସ୍ତେ ଶୁଣନ୍ତୁ, ଖୁସିର କଥା। ଆମ ଘରେ ଯୋଉ ଆଳୁ ଚପ୍ ନାହିଁ କି, ତା ମୁଣ୍ଡଟା ପୁରା ଟିଣ ହେଇଗଲାଣି, ବିନା ପବନରେ ଖାଲି ଜଣ ଜଣ ହେଇକି ବାଜୁଛି। ମାରିଦେଲା।
ଆରେ ଅଙ୍କଲ, ମୁଁ ସନି। ଅଙ୍କଲ, ଆପଣ ତ ତା ପାଇଁ ଗର୍ବ ଅନୁଭବ କରିବା କଥା, ତାକୁ ଡିପ୍ରେସ୍ କରିଦଉଛନ୍ତି।
ଏରେ ବାକଡ଼ା, ଗର୍ବ ନୁହଁ, ଭୁଲ କହିଲି ସେଇଟା। ସେଇଟା ହଉଛି ଗର୍ଭ, ଗର୍ଭ, ବୁଝିପାରୁଛୁ ନାଇଁ? ଏ ପେଟରେ ହାତ ମାରିକି ଦେଖୁନୁ, ମୋର ଗର୍ଭ ହେଇଗଲାଣି। ତୁ ଗର୍ବ କଥା କଣ କହୁଛୁ?
ମାସା।
କହିଲ, ଏମିତି କଣ ଅନଉଛୁ? କଣ ଖାଇଦେବୁ ନା କଣ? ହ୍ୟାଲୋ, ରିସେଣ୍ଟ ଏଇ କେସ୍ଟା ଯାଇଛି ତ, ସେଇଥିପାଇଁ ପେଟ ଦେଖିକି କହିଦେଲି ଗର୍ବ କଥା। ତାର ଏତେ କଣ ରାଗି ଅନଉଛୁ ଲୋ?
ମାସା, ଜାଣିଛ, ଏଥିପାଇଁ ମୁଁ ସନି ଆଉ ବାହୁକୁ ଠିକ୍ କରିଛି। ସେ ଦୁଇ ଜଣଙ୍କର ଫଟୋ ସୁଟ୍ କରି ମୁଁ ମୋ ଲାଇଫର ବିଗ୍ ଆଚିଭମେଣ୍ଟ ପାଇବି।
ଏରେ କଣ ସାରି ବେଡ଼ି ହଉଛୁ? ହଁ, ତୁ କାହିଁକି ସାରି ବେଡ଼ି ହବୁନି?
ମଳୁ ଖୋଜୁଥିଲା ଯା, ବୈଦ ବତେଇଲା ସେଇଆ। ଏରେ ବାଳ କାଟି, ଭିତରକୁ ଆସୁନୁ। ସେଠି କଣ ଏମିତି ଚୁଙ୍ଗୁରୁ ଚୁଙ୍ଗୁରୁ ହଉଛୁ?
ମୋ ସାଠି କଲି।
ଏ ବୋପାଲୋ, କି ଡର କିରେ! ଡରୁଛୁ କି? ମୁଁ ଏପଟକୁ ପଳଉଛି, ଏପଟକୁ ପଳଉଛି, ଡର ନା।
ଶୁଣ ବାହୁ, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ନିଜକୁ ଯଦି ପ୍ରୁଭ୍ କରିନପାରିବ ନା, ତାହେଲେ ସବୁଦିନ ପାଇଁ ଆଉଟ୍ ହେଇଯିବ। ଓକେ ସନି, କାଲିଠାରୁ ତମ ଦୁଇ ଜଣଙ୍କର ଟ୍ରେନିଂ ଷ୍ଟାର୍ଟ। ଓକେ?
କିଏ କାହାକୁ ଆଉଟ୍ କରୁଛି ତମେ ଖାଲି ଦେଖିଯାଅ ନିତୁ। ମୁଁ ଯଦି ଏ ଶନି ଗ୍ରହକୁ ଆଉଟ୍ କରି ତମ ନକ୍ଷତ୍ରରେ ବୃହସ୍ପତିର ଏଣ୍ଟ୍ରି ନ କରେଇଛି, ଆମ ନା କଟକ ବାହୁବଳି ଏଲେ ନୁହଁ।
ତୁ ନିଜକୁ ଯେତେ ପ୍ରମାଣିତ କରିବା କଥା କରିଯାରେ ବାହୁ, ବଟ୍ ସକ୍ସେସ୍ କେବଳ ଶନିର।
ଆମ ହଉଛି ଇଲେ। ଶୋଇଥାରେ ପୁଅ, ଶୋଇଥା। ଶୋଇଲା ପୁଅର ଭାଗ ଅଧିକା। ଉଠିବୁ ଏତେ ଖାଇବୁ। ନା ନା, ଏତେ ତୁ। ଆରେ ହେ, ଇବା ହା ପାଖରେ ଫୋନଟା ଅଛି, ନିତୁ ପଟନି ଫୋନ କରିଦେବ। ନାଇଁ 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 ନାଇଁ, ଯଦି ଫୋନଟାକୁ ଅଫ୍ କରିଦିଆଯାଏ ନା ରହିବ ନା ଖାଇବୁ ସୁନୁ ପାମ୍ପଡ଼ି। ଫୋନ କାହିଁ? ଫୋନ କାହିଁ? କୋଉ ଧାତୁରେ ବଣା ଏଇଟା?
I love you, Nitu. I love you. I love you, Nitu. I love you, Nitu.
ତ ଅଫ୍ କରିଦେଲେ ବାସ୍। ଗୋଟେ ମୁଁ ଭାବୁଥିଲି ନିତୁଠୁ ଆଗ ଯାଇ ଟ୍ରେନିଂ ନେଇଯିବୁ। ଏ ଆମ ନା ହେଉଛି ଇଲେ, ଆମ ଆଗ ଟ୍ରେନିଂ ନେବୁ। ଶୋଇଥା ଶୋଇଥା।
ସେଟ୍ ସମୟ ଜ୍ଞାନ ବିଷୟରେ ଇଏ ଦି ଜଣଙ୍କର ବିଲକୁଲ ଧାରଣା ନାହିଁ। ଏତେ ଟାଇମ୍ ହେଲାଣି, ହେଲେ ଏପର୍ଯ୍ୟନ୍ତ ଦି ଜଣଙ୍କର ଦେଖା ନାହିଁ।
Hi Nitu, good morning. ଇଲେ।
Hi, very good morning. ଆରେ, ସେଠି ଠିଆ ହେଲେ କ'ଣ ପାଇଁ? ଜଲ୍ଦି ଆସ।
ଓ ହଁ, ରେଡି।
ବାହୁ, ତମେ ଏକା ଆସିଲ, ସନି କାହିଁ?
ମୁଁ ଏକା ପାରିବି ନା? ଶନି କ'ଣଟା କରିବ?
କ'ଣ କହିଲ?
ନାଇଁ ନାଇଁ, ମାନେ ଇଏ ଶନି ଅଜଗର ଭଳିଆ ଶୋଇଛି। ମୁଁ ଡାକି ଡାକି ଆସିଲି, ସେ ଜମାରୁ ଆସିଲାନି କି ଉଁ କିଛି କହିଲାନି।
ତାମାନେ ସନି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି?
ହଁ, ଶୋଇଛନ୍ତି। ମୁଁ କେତେ କରି କହିଲି ନିତୁର ଆଜି ଫଟୋ ସେସନ୍ ଅଛି, ମୁଁ ଯିବାକୁ ପଡ଼ିବ। ମୁଁ ରାତି 4ଟାରୁ ଆଲାର୍ମ ଦେଇ ଉଠିଲିଣି, କିନ୍ତୁ ସିଏ ଜମାରୁ ଶୁଣିଲାନି। ଖାଲି ମୋ ଆଡ଼ୁ ଉଠୁ ଯିବା, ଉଠୁ ଯିବା। ନା କୋଉ ନିତୁ, କିଏ ନିତୁ, ମୁଁ ଯାଇପାରିବିନି, ମୁଁ ଶୋଇଛି, ତୁ ଯା।
ଏମିତିଆ ପିଲାଙ୍କ ଉପରେ ଯଦି ଭରସା କରିବ ନା, ଲାଇଫଟା ପୁରାପୁରି ଝଣ୍ଡୁ ହେଇଯିବ।
ତମେ ଝଣ୍ଡୁ ବମ୍ ପାଇଁ ଟେନସନ୍ ହଉଛ? ଯେତେ ଝଣ୍ଡୁ ବମ୍ ଦରକାର ମୁଁ ଆଣି ଗଦେଇ ଦେବି, ଦରକାର ପଡ଼ିଲେ ଲଗେଇ ବି ଦେବି। ଖାଲି ମୋତେ କୁହ ବିନ୍ଧା ହଉଛି କୋଉଠି?
ହେ ଭଗବାନ, କେମିତିଆ ପାଗଳ ତମେ! ମୋ କହିବା କଥା ହେଲା ଝଣ୍ଡୁ ବମ୍ ନୁହେଁ, ଏମିତିଆ ମଣିଷଙ୍କ ଉପରେ ବିଶ୍ୱାସ କଲେ ଲାଇଫଟା ବର୍ବାଦ ହେଇଯିବ, ବୁଝିଲ?
ବାଳିଆ କୁଆଡ଼େ କଣ ଭାବୁଛ ବାବା? ଆକ୍ଚୁଆଲି ନିତୁ, ମୋ ଟିକେ ଏଜୁକେସନ୍ କମ୍ ତ, ସେଥିପାଇଁ ମୁଁ କ'ଣ କହୁ ଜାଣିପାରୁନି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେ ଯେଉଁ BCMF pass କରିଦେଲି, ତାପରେ ପାଠ ଛାଡ଼ିଦେଲି, ପଢ଼ିଲିନି।
BCMF actually ଏଟା କି କୋର୍ସ?
ଏଇ ଯେଉଁ ବାଇଚାନ୍ସ ମାଟ୍ରିକ ଫେଲ୍ ସେଇଟା।
ଓକେ ବାବା, ବହୁତ ହେଇଗଲା, ଆସ ଫଟୋ ସେସନ କରିବା, ଆସ। ଆରେ, ଏମିତି କଣ ହଉଛ ମ? ଠିଆ ହୁଅ, ଏ ପର୍ଯ୍ୟନ୍ତ ଠିଆ ହୁଅ।
ହଁ, ଠିଆ।
ହଁ, ପୁରା ବାହୁବଲି ଷ୍ଟାଇଲ।
ଇଲେ।
ରୁହ, ସେମିତି ଥିବ।
ହଁ।
ଓକେ। ଆରେ ବାହୁ, ଆରେ ଶୋଇପଡ଼ିଲ କଣ? ଉଠ, ଆଉ ମାତ୍ର 20 ଟାଇମ୍ସ।
କଣ ସଣ୍ଟିଆ ନା କଣ ସେଟା?
ଉଠ। ମାନେ ଆଉ ମାତ୍ର 20 ଥର ହେଲା, ଉଠ।
କଣ 20 ଥର? ତ ମୁଣ୍ଡ ଫୁଣ୍ଡ ପାଗଳ ନା କଣ? ମୁଁ ଏଠି ତମ ଲାଗୁଛି ମତେ ଦେଖି ମୁଁ 20 ଥର ମାରିପାରିବିନି? ହେଇପାରିବନି।
ବାହୁ, ତମେ ତମ ନିତୁ ଲାଗି ଏତିକି କରିପାରିବନି? ମୋ ସୁଇଟୁ, କ୍ୟୁଟୁ, ମୋ ଧନ, ମୋ ସୁନା, ପ୍ଲିଜ ପ୍ଲିଜ ପ୍ଲିଜ, ଓନ୍ଲି 20 ଟାଇମ୍ସ, ଆ ପରେ ବିଲକୁଲ କହିବେନି।
ଏ ଧନ, ତମେ ସବୁ କୁହ ନା, ତମେ ଯେତିକି କହିଲ ନା ମୁଁ ଛାତି ଚିରି ପକେଇବି। 20 ଥର ମୁଁ 40 ଥର ମାରିବି କି?
ହଁ ବାବା, ତମେ ରେଡି ତ?
ରେଡି ମାନେ କେତେବେଳେ ରେଡି?
ଓ କମ୍ ଅନ୍ ବାହୁ, ଜଲ୍ଦି ଆସ। ହଁ, ଜଲ୍ଦି ଜଲ୍ଦି। ହଁ, ମୁଁ ବି ରେଡି। ହଁ, ଆସ ଆସ ଆସ। ରେଡି?
ରେଡି, ତମେ ଉଠା। ମୁଁ ରେଡି।
ହଁ, ରେଡି ରେଡି। ହଁ, ମୁଁ ବି ରେଡି, ମୁଁ ରେଡି ୟାର।
କାଉଣ୍ଟ ଦିଅ, 1 2 3 ଷ୍ଟାର୍ଟ।
ଓ ମାଇ ଗଡ୍!